ବସି ରହୁଛ? କଣ ହେଇଛି ମତେ କହିବନି ବାବୁ?
ଆରେ, କାହିଁକି ମତେ ବିରକ୍ତ କରୁଛୁ କହିଲୁ? ଟିକେ ଯା ଭିତରକୁ।
ଏମିତି ରାଗୁଛ କଣ? ମୁଁ କଣ କଲି ବୋଲେ ରାଗି ଯାଉଛ ମୋ ଉପରେ ଖାଲି? ଏ କଣ ବାବୁ, ଏ ସତ କୁହ, କଣ ହେଇଛି? କୁନି ବାବୁ, କୁନି ବାବୁ, ଏ କଣ କୁହ। ମୁଁ ପରା ତମ ମୁହଁ ଦେଖିଲେ କହିଦେବି ତମର କଣ ହେଇଛି। କୁନି ବାବୁ, ଏ କୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ କହିଲ, ତମର କଣ ହେଇଛି?
ଏଇ ବାବା! ଆରେ, କାହିଁକି ମତେ ଛୁଇଁ ମତେ ଧମକଉଛୁ? କିଏ ତମର? କାହିଁକି ସବୁବେଳେ ଦୟାକରି ସତ କଥା କହିବି? ଏ ଆସିଲା ସତ କଥା ବୁଝିବା ପାଇଁ। ସତରେ ତୁମ ନିଜର ଲୋକଟା। ଚାଲେଠୁ, ଚାଲେଠୁ, ଚାଲ। ଏଲିମା।
ମା ଖୋଜୁଥିଲି, ମୁଁ ଆସିଛି ବାବୁ।
ତତେ ଡାକିଲି ଶୁଭିଲାନି, ଏଠିକି ଆସିଲୁ।
କଣ ହେଇଛି ବାବୁ, କହୁନ।
ତୁ ମୋ ଉପରେ ରାଗିଲୁ ନା?
ନାଇଁ ତ, ମୁଁ କାହିଁ ତମ ଉପରେ ରାଗିବି ବାବୁ? ମୁଁ ରାଗିନି।
ତୁ ଖାଲି ମୋ ଉପରେ ରାଗିନୁ, ମୋ କଥା ତତେ ବହୁତ କଷ୍ଟ ଦେଇଛି, ଆଉ ଯୋଉଥିପାଇଁ କି ତୁ ଆଜି କାନ୍ଦୁଛୁ।
କି କଥା? ମୁଁ କାହିଁ କାନ୍ଦିବି ବାବୁ? ବାବୁ, କାନ୍ଦିଲା ଆଖିରେ ଲୁହ ଆସିଲାନି ବାବୁ। ଏଇ ଦେଖୁନ, ମୋ ଆଖିରେ ମୋ ଲୁହ ଅଛି ବାବୁ, ଦେଖ।
ଏଲିମା, ଏ ମଣିଷ ଜୀବନରେ ଏମିତି କିଛି କଷ୍ଟ ଅଛି ଯୋଉ କଷ୍ଟ ବିଷୟରେ ସେ କାହାକୁ କହିପାରେନି, ଆଉ ସେଇ କଷ୍ଟକୁ ତା ଛାତି ଭିତରେ ଚାପି ଧରି ସେ ଏମିତି କାନ୍ଦେ ଯେ ତା ଆଖିର ଲୁହ ବି ସେ କାହାକୁ ଦେଖେଇ ପାରେନି। ଠିକ ଅଛି, ମୋ ମୁହଁକୁ ଚାହିଁଲୁ, ମୋ ରାଣ ଖାଇଲୁ। ଏଇ, ମୁଁ ଯେମିତି ମୋ କଷ୍ଟକୁ କାହା ଆଗରେ କହି ନପାରି ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି, ତୁ ବି ମୋ କଷ୍ଟକୁ ସହି ନପାରି ସେମିତି କାନ୍ଦୁଛୁ ନା?
କଣ ହେଇଛି ବାବୁ? ତମେ ଏତେ ଛୁଆଙ୍କ ପରି କାନ୍ଦୁଛ କଣ ପାଇଁ?
କିଛି ହେଇନି।
ନାଇଁ କୁନି ବାବୁ, ତମେ ଏତେ ଛୁଆଙ୍କ ପରି କାନ୍ଦିଲେ ମୁଁ ଜମା ବି ସହିପାରିବିନି, ଜମା ବି ସହିପାରିବିନି ବାବୁ। ମୁଁ ସତ କହୁଛି ବାବୁ, ମୁଁ ବି କାନ୍ଦି ପକେଇବି।
ଭାଉଜ, ତମେ ଏଠି?
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ଏ ଘର ମାଲିକକୁ ପ୍ରେମ କରୁଛୁ?
ଭାଉଜ, ମୁଁ କଣ କହୁଛି ମୋ କଥା ଟିକେ ଶୁଣ।
ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲ ତା ଉପରେ ଖରାପ ନଜର ପକେଇଲ।
ବୋଉମା, କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ ତ ଭୁଲ ଭାବୁଛ ବୋଉମା।
ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ କର ବୋଉମା, ମୋ ଆଗରେ କୁନି ବାବୁଙ୍କୁ ଏମିତି କଥା ତମେ କହିପାରିବନି।
ଆଚ୍ଛା, ଚରିତ୍ର ପୁରୁଷ ରାମଚନ୍ଦ୍ର ତ କଣ ଅରମାନ, ମୁଁ ସତ କହୁଛି ମିଛ କହୁଛି?